বলছি, আপনারা কি অভিযোগ স্বীকার করছেন? করছেন না? কি হয়েছিল ঘটনাটা? কি হয়েছিল ঘটনাটা? কি হয়েছিল একটু বলুন।
ପଶ୍ଚିମବଙ୍ଗ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଘଟଣାର ସତ ପଦାକୁ ଆସୁଛି। କେମିତି ସେଦିନ ଘଟଣା ଘଟିଥିଲା, ତାହାର ଡେମୋ ଦେଖାଇଛି ଜଣେ ଅଭିଯୁକ୍ତ। ଦୁର୍ଗାପୁର ଜଙ୍ଗଲରେ ସିନ୍ ରିକ୍ରିଏଟ୍ କରିଛି ପୋଲିସ। ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାରେ ଜଣେ ଅଭିଯୁକ୍ତକୁ ଧରି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ଦୁର୍ଗାପୁର ପରାନଗଞ୍ଜ ଜଙ୍ଗଲରେ କ୍ରାଇମ୍ ସିନ୍ ରିକ୍ରିଏସନ୍। ଦୁର୍ଗାପୁର ଡିସିପି ଓ ତଦନ୍ତକାରୀ ଅଧିକାରୀ ଉପସ୍ଥିତ ଅଛନ୍ତି। ଦୁର୍ଗାପୁର ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ପାଞ୍ଚ ଜଣଙ୍କୁ ଗିରଫ କରିଛି ପୋଲିସ। ସୋମବାର ଦିନ ଶେଖ ସଫିକୁଲ ଓ ଶେଖ ନାସରୁଦ୍ଦିନଙ୍କୁ ଗିରଫ କରିଥିଲା। ଗିରଫ ପରେ ଏମାନଙ୍କୁ ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। ଅଦାଲତ ସେମାନଙ୍କୁ 10 ଦିନିଆ ରିମାଣ୍ଡରେ ନେବାକୁ ଅନୁମତି ଦେଇଥିଲେ। ଆଜି ପୋଲିସ ଜଣଙ୍କୁ ଉଠାଇ ନେଇ ସିନ୍ ରିକ୍ରିଏଟ୍ କରିଛି। ପ୍ରଥମେ ଦୁଇ ଜଣଙ୍କୁ ଗିରଫ କରାଯିବା ପରେ ତିନି ଜଣ ଅଭିଯୁକ୍ତ ଅବୁ ବାଉରିସ ଫିରଦୋସ ଶେଖ ଏବଂ ଶେଖ ରିୟାଜୁଦ୍ଦିନଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କୁ ପୋଲିସ ଏବେ ରିମାଣ୍ଡରେ ନେଇଛି। ଏହି ତିନି ଜଣ ଛାତ୍ରୀଙ୍କୁ ରାସ୍ତାରୁ ଉଠାଇ ନେଇ ଜଙ୍ଗଲକୁ ଯାଇଥିଲେ। ଏହାପରେ ଆଉ ଦୁଇ ଜଣ ମିଶି ଦୁଷ୍କର୍ମ କରିଥିଲେ। ପାଞ୍ଚ ଜଣ ସ୍ଥାନୀୟ ଅଞ୍ଚଳର ହୋଇଥିବା ବେଳେ ପୋଲିସ ସେମାନଙ୍କଠାରୁ ସବୁ ତଥ୍ୟ ବାହାର କରୁଛି। ପୀଡ଼ିତାଙ୍କ ପିତା ମଧ୍ୟ ପୁରୁଷ ବନ୍ଧୁଙ୍କ ବିରୋଧରେ ଏତଲା ଦେଇଛନ୍ତି। ସେ କିଭଳି ରାତିରେ ଅଭିଯୁକ୍ତଙ୍କ ପାଖରେ ଛାଡ଼ି ପଳାଇ ଆସିଲେ ଆଉ ଏ ବାବଦରେ କେମିତି କାହାକୁ ଜଣାଇ ନଥିଲେ ବୋଲି ସେ କହିଛନ୍ତି। ସେପଟେ ପୀଡ଼ିତା ଛାତ୍ରୀ ଜଣଙ୍କ ଦୁର୍ଗାପୁରରେ ଏବେ ଚିକିତ୍ସିତ ହେଉଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଏବେ ସୁଧାର ଆସୁଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୀଡ଼ିତା ଏମବିବିଏସ୍ ଦ୍ୱିତୀୟ ବର୍ଷରେ ପଢୁଛନ୍ତି। ଗତ 10 ତାରିଖରେ ସେ ପୁରୁଷ ବନ୍ଧୁଙ୍କ ସହ କ୍ୟାମ୍ପସ ବାହାରକୁ ଯାଇଥିଲେ। ସେଠାରେ ପ୍ରାୟ ରାତି 10ଟା ବେଳେ ଫେରିବା ସମୟରେ ତିନି ଜଣ ଯୁବକ ପୀଡ଼ିତାଙ୍କୁ ଉଠାଇ ନେଇ ଜଙ୍ଗଲରେ ଦୁଷ୍କର୍ମ କରିଥିଲେ। ତିନି ଜଣ ଦୁଷ୍କର୍ମ କରିବା ପରେ ଆଉ ଦୁଇ ଜଣ ସେଥିରେ ସାମିଲ ହୋଇ ଖରାପ କାମ କରିଥିଲେ। ଦୁଷ୍କର୍ମ ପରେ ଅଭିଯୁକ୍ତମାନେ ପୀଡ଼ିତାଙ୍କ ମୋବାଇଲ ନେଇଯାଇଥିଲେ। ପୋଲିସ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ପୀଡ଼ିତାଙ୍କ ମୋବାଇଲ ଜବତ କରିଛି। Bureau report, Debanshu TV.
বলছি, আপনারা কি অভিযোগ স্বীকার করছেন? করছেন না? কি হয়েছিল ঘটনাটা? কি হয়েছিল ঘটনাটা? কি হয়েছিল একটু বলুন।